ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଏବଂ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ନେଇ 31 ତାରିଖରେ ଡେଟ୍ ଘୋଷଣା କରିବେ ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ। ଏନେଇ ଆସନ୍ତାକାଲି ପୋଖରିଆଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେଣୁ 30 ତାରିଖ ଦିନ ସିବିଏସ୍ଇର, Central Board of Secondary Education, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ ତାରିଖ ଘୋଷଣା କରିବେ ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ। ତେଣୁ ସେଇ ତାରିଖକୁ ନେଇ ମଧ୍ୟ ସ୍ପଷ୍ଟ ହୋଇଯିବ ରାଜ୍ୟରେ କେବେ ସିଏଚ୍ଏସ୍ଇର ଯୁକ୍ତ ଦୁଇ ଏବଂ ବିଏସ୍ଇ ଓଡ଼ିଶାର ଦଶମ ପରୀକ୍ଷା ହେବ, ତାହା ସ୍ଥିର ହୋଇଯିବ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟରେ ସମସ୍ତ ଯୁକ୍ତ ଦୁଇ ଏବଂ ଦଶମ ପରୀକ୍ଷାର୍ଥୀ ଏବଂ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାନ୍ତୁ। ତେଣୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।